ଆଜିକାଲି ଯୁଗରେ ସମସ୍ତଙ୍କ ଜୀବନଶୈଳୀ ବିଜ୍ଞାନର ବିଭିନ୍ନ ଉପକରଣ ଉପରେ ନିର୍ଭର କରୁଛି। ବିଭିନ୍ନ କାର୍ଯ୍ୟ ପାଇଁ ସମସ୍ତେ କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଓ ଲାପଟପ୍ ଆଦି ଉପରେ ନିର୍ଭର କରୁଛନ୍ତି। ବିନା ଇଣ୍ଟରନେଟରେ କେହି ନିଜ ଜୀବନ କଳ୍ପନା ମଧ୍ୟ କରୁନାହାନ୍ତି। ହେଲେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆଜି ମଧ୍ୟ ଏ ସମସ୍ତ ସୁଖ ସୁବିଧାଠୁ ଢେର ଦୂରରେ ଅଛନ୍ତି। କର୍ଣ୍ଣାଟକର ଚନ୍ଦ୍ରଶେଖର ଆଜିକୁ 17 ବର୍ଷ ହେବ ଜଙ୍ଗଲରେ ଏକ କାରରେ ଜୀବନ ବିତାଉଛନ୍ତି। ସେ କିଛିଟା ବାଉଁଶ ଓ ପ୍ଲାଷ୍ଟିକ ସିଟ୍କୁ ନେଇ ଏକ ଟେଣ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଟେଣ୍ଟ ଓ କାରରେ ଥିବା ଏକ ରେଡ଼ିଓ ତାଙ୍କର ସମ୍ପତ୍ତି। ତେବେ 2003 ମସିହାରେ ସେ ବ୍ୟାଙ୍କର ଋଣ ଶୁଝି ନ ପାରିବାରୁ ତାଙ୍କର ସମସ୍ତ ଜମି ନିଲାମ ହୋଇଯାଇଥିଲା। ସେ ଏହାପରେ ନିଜ ଭଉଣୀଙ୍କ ସହ ରହିବାକୁ ଚାହିଁଥିଲେ। ହେଲେ କିଛି କାରଣ ପାଇଁ ସେ ଏକୁଟିଆ ରହିବାର ନିଷ୍ପତ୍ତି ନେଇଥିଲେ। ଏହା ପରଠାରୁ ସେ ଏହି ଜଙ୍ଗଲରେ କାରରେ ରହୁଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଜଙ୍ଗଲର କାଠରେ ଟୋକେଇ ପ୍ରସ୍ତୁତ କରି ପାଖ ଦୋକାନରେ ବିକ୍ରି କରି ସେହି ଅର୍ଥରେ ଦରକାରୀ ସାମଗ୍ରୀ କିଣନ୍ତି। ଚନ୍ଦ୍ରଶେଖରଙ୍କ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ତାଙ୍କର ଏହି ଜୀବନଶୈଳୀକୁ କାହାଣୀ ସହ ତୁଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।